ନୂଆପଡ଼ା ଜିଲ୍ଲା ଖଡ଼ିଆଳ ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କରୁ ଗତ 6/7/2022 ତାରିଖ 11ଟା 30 ମିନିଟ୍ ସମୟରେ ଅସ୍ଥାୟୀ ଭ୍ୟାନ୍ ଡ୍ରାଇଭର ଲବୁ ଜୟରାମ ମାଝୀ ସିଏମ୍ଏସ୍ କମ୍ପାନୀର ଗାଡ଼ିରେ ଲୋଡ୍ ଥିବା 57 ଲକ୍ଷ ଟଙ୍କା ଥିବା ଭ୍ୟାନ୍କୁ ନେଇ ଫେରାର ହୋଇଯାଇଥିଲା। ଏନେଇ ତୁଳାଧର ମାଝୀ ସେହିଦିନ ସନ୍ଧ୍ୟା 5ଟା 45 ମିନିଟ୍ ସମୟରେ ଖଡ଼ିଆଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ଖଡ଼ିଆଳ ଥାନାରେ କେସ୍ ନମ୍ବର 249/2022 ମାମଲା ରୁଜୁ କରାଯାଇଥିଲା। ଅଭିଯୋଗକୁ ଭିତ୍ତି କରି ନୂଆପଡ଼ା SDPO Prashant Kumar Patnaik, Khariar SDPO Santokh Jena, IIC Aniruddha Muduli, IIC Khariar road Jonk ଥାନା କୈଳାସ ଚନ୍ଦ୍ର ସେଠୀ, ଲଖନା ଆଇଆଇସି ଗୁରୁଦେବ କର୍ମୀ, ଏସ୍ଆଇ ତାରାକାନ୍ତ ବିଶ୍ୱାଳ ଓ ଏସ୍ଆଇ ନବଘନ ଗୌଡ଼ଙ୍କ ନେତୃତ୍ୱରେ ଏକ ତଦନ୍ତକାରୀ ଦଳ ଗଠନ କରି ତଦନ୍ତ ଆରମ୍ଭ କରି ଏକ ସପ୍ତାହ ମଧ୍ୟରେ ଅଭିଯୁକ୍ତକୁ ଧରିବା ସହିତ ନେଇଯାଇଥିବା 57 ଲକ୍ଷ ଟଙ୍କା ମଧ୍ୟରୁ 55,67,750 ଟଙ୍କା ଉଦ୍ଧାର କରିଥିଲେ। ମୁଖ୍ୟ ଅଭିଯୁକ୍ତ ଲବୁ ଜୟରାମ ମାଝୀ, ବୟସ 33, ଗ୍ରାମ ଚିନ୍ଦାଗୁଡ଼ା, ଥାନା ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, କୋମନା ଅଞ୍ଚଳରେ ଥିବାବେଳେ ସେଠାରୁ ତାର ପରିବାରକୁ ଧରି ଫେରାର ହେବାକୁ ଚେଷ୍ଟା କରୁଥିବା ବେଳେ ଧରାପଡ଼ିଛି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଚାରିଜଣ ସହଯୋଗୀ ସହିତ ନିଜ ଭଉଣୀ ବିଶାଖା ମାଝୀ, ବୟସ 40, ଗ୍ରାମ କନ୍ଦେଇ, ଥାନା ତୁର୍କେଲା, ଜିଲ୍ଲା ବଲାଙ୍ଗୀର, ନେତ୍ର ମାଝୀ, ବୟସ 45, ଗ୍ରାମ କନ୍ଦେଇ, ଥାନା ତୁର୍କେଲା, ଜିଲ୍ଲା ବଲାଙ୍ଗୀର, ଭୁଜବଳ ମାଝୀ, ବୟସ 28, ଗ୍ରାମ ଛତା ପତେଲପଡ଼ା, ଥାନା କୋମନା, ଜିଲ୍ଲା ନୂଆପଡ଼ା, ଈଶ୍ୱର ମାଝୀ, ବୟସ 28, ଗ୍ରାମ କନ୍ଦେଇ, ଥାନା ତୁର୍କେଲା, ଜିଲ୍ଲା ବଲାଙ୍ଗୀର ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କଠାରୁ ଏଟିଏମ୍ ଭ୍ୟାନ୍ରୁ ନେଇଥିବା 57 ଲକ୍ଷ ଟଙ୍କା ମଧ୍ୟରୁ 55,67,750 ଟଙ୍କା ଉଦ୍ଧାର କରିବା ସହିତ ସେମାନେ ବ୍ୟବହାର କରିଥିବା CMS van OR 02 BQ 6290, Swift Dzire car OD 02 BX 5163, auto rickshaw OD 29 F 1517, motorcycle CD Deluxe OD 26 C 9787, ଗୋଟିଏ ସାଇକେଲ, ଛତା, ତିନୋଟି ମୋବାଇଲ ଫୋନ୍, ଗୋଟିଏ ଏୟାର ବ୍ୟାଗ୍, ଗୋଟିଏ ଜରି ବ୍ୟାଗ୍, ଗୋଟିଏ ପିଅର ପେଣ୍ଟ ଟି ସାର୍ଟ ଜବତ କରିଥିବା ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ପ୍ରକାଶ କରିଛନ୍ତି।
ଏଇ ଯେଉଁ କେସ୍ ଥିଲା, ସେଇ କେସ୍ ଭିତରେ ଆମେ ପାଞ୍ଚ ଲୋକଙ୍କୁ ଗିରଫଦାର କରୁଛୁ। ଗୋଟେ ମୁଖ୍ୟ ଅଭିଯୁକ୍ତ ଯେଉଁ ଡ୍ରାଇଭର ଥିଲା, ଭ୍ୟାନ୍ର ଡ୍ରାଇଭର, ଯେଉଁ ଟଙ୍କା ନେଇକି ଫେରାର ଥିଲେ, ତାଙ୍କର ଚାରିଟା ଲୋକ ଯେଉଁ ତାଙ୍କର ହେଲ୍ପ କରୁଥିଲେ ଆଇଦର ଏସ୍କେପ୍ କରିବାକୁ ଅର୍ ମନି କନସିଲିଂ। ଟୋଟାଲ୍ ପାଞ୍ଚ ଲୋକକୁ ଆମେ ଗିରଫଦାର କରୁଛୁ। ଆଉ ଟୋଟାଲ୍ ଯେଉଁ ଆମେ ରିକଭରି କରୁଛୁ, ସେଇଟା ₹55,76,750
ସାର୍, କ'ଣ ଆଉ ସିଜ୍ ହେଇଛି ସାର୍? କ'ଣ ମାନେ ଯେଉଁ ବ୍ୟବହୃତ କରିଥିବା ଯେଉଁ କାର ଆଉ ସାମଗ୍ରୀ ସିଜ୍?
जो कार और जो ऑटो और ବାହାରେ जो ଲଗା ହେଇଛି, ସେ ଅଭିଯୁକ୍ତ ୟୁଜ୍ କରୁଥିଲା ଚେଞ୍ଜ କରି କରିକି ଏସ୍କେପ୍ କରିବା ପାଇଁ।
ସାର୍, ସେୟାର କାହାକୁ ଯିବ ସାର୍? ସେୟାର କାହାକୁ ଯିବ? କେଉଁ ଷ୍ଟାଫ୍କୁ ଯିବ ସାର୍?
ହଁ।
କେଉଁ ସାର୍, କେଉଁ କାହାକୁ ସେୟାର ଯିବ?
ସେୟାର?
ଏଇ ଧରବାରେ।
ଆଜି ଧରିବାରେ?
ସାର୍।
ଧରିବାରେ ଦେଖନ୍ତୁ, ଆମର ଦୁଇଟା SDPO ଯେଉଁ ଅଛନ୍ତି, ତାଙ୍କର ଭିତରେ ଆମେ ଦୁଇଟା ଟିମ୍ ଗଠନ କରୁଥିଲେ। ଆଉ ତା ଭିତରେ ଆମର ଯେଉଁ SD ମାନେ IIC ଯେତେ ମାନେ ଅଛନ୍ତି, ମୁଦୁଲି ବାବୁ ଆଉ ଆମର ସନ୍ତକ ବାବୁ, ଜୋଙ୍କ IIC, ଆଉ ଆମର ଲଖନା IIC କର୍ମୀ ବାବୁ, ଆଉ ଆମର ଲୋକାଲ ଅଫିସର ଯେତେ ଲୋକ ଥିଲେ, ସେ ସବୁ ଦୁଇଟା ଟିମ୍ କରିକେ ଦିନ ରାତି କାମ କରୁଥିଲେ, ଜାଗା ଜାଗା ରେଡ୍ କରୁଥିଲେ। ତ ପୁରା କ୍ରେଡିଟ୍ ଯେଉଁ ଅଛି, ଆମର ଦୁଇଟା ଟିମ୍କୁ ଯାଉଛି।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।